ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲକୁ ସ୍ୱାଗତ। ପୂର୍ବ କାଳରେ ଲୋକମାନେ ଗାଈ ଗୋବରରେ ଘରକୁ ଲିପି ତା ଉପରେ ଶୋଉଥିଲେ, ଯାହାଫଳରେ ସେମାନଙ୍କୁ ରୋଗ ହେଉନଥିଲା ଏବଂ ତାଙ୍କର ଆୟୁଷ ମଧ୍ୟ ଅଧିକ ରହୁଥିଲା। ଭୂମି ଉପରେ ଶୋଇବା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଜମିର ଏକ ବଳ ରହିଛି, ଯାହାକୁ ଆମେ ଗୁରୁତ୍ୱ ଆକର୍ଷଣ କହୁ। ଏହି ବଳ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ଶକ୍ତିକୁ ବାନ୍ଧି ରଖେ। ପୃଥିବୀ ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣି ରଖିଥାଏ। ଯେତେବେଳେ ଆମେ ଖଟ ବା ପଲଙ୍କ ଉପରେ ଶୋଇପଡ଼ୁ, ଏହି ଆକର୍ଷଣ ବଳ ଶରୀର ଉପରେ ମଧ୍ୟ ପଡ଼େ ଏବଂ ଶରୀରର ନିଜର ଶକ୍ତି ନିଜ ଆଡ଼କୁ ଟାଣୁଥିବା ବେଳେ ପୃଥିବୀ ତା ନିଜ ଆଡ଼କୁ ଟାଣେ। ଏହି ଟଣାଟଣି ହେବା ଦ୍ୱାରା ଶରୀର ଅଧିକ ଶକ୍ତି ଖର୍ଚ୍ଚ କରିଥାଏ ଏବଂ ଯେତେବେଳେ ଆମେ ସକାଳୁ ଉଠୁ, ସେତେବେଳେ ବହୁତ ଦୁର୍ବଳ ଅନୁଭବ କରୁ, ଶରୀରରେ କଷ୍ଟ ଅନୁଭବ କରୁ। ଧୀରେ ଧୀରେ ଏହା ବେକରେ ଯନ୍ତ୍ରଣା ଏବଂ ଅଣ୍ଟା ବ୍ୟଥାର କାରଣ ହୋଇପଡ଼େ। ଆପଣ ଭୂମି ଉପରେ ମସିଣା ପାରି ଶୋଇଲେ ଆପଣଙ୍କୁ ଏଭଳି ବେକ ଯନ୍ତ୍ରଣା, ଅଣ୍ଟା ବ୍ୟଥା ଏବଂ ଶରୀର ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ଆପଣ ଭୂମି ଉପରେ ଶୋଇଲେ ଆପଣଙ୍କ ଶରୀର ପୃଥିବୀର ଗୁରୁତ୍ୱ ଆକର୍ଷଣ ବଳ ସହିତ ମିଶିଯାଏ ଏବଂ ଶରୀରର ଶକ୍ତି ଖର୍ଚ୍ଚ ହୁଏ ନାହିଁ ଏବଂ ଶରୀର ସୁସ୍ଥ ରୁହେ। ଉଦାହରଣ ସ୍ୱରୂପ, ଗୋଟିଏ କାରର ଏସିକୁ ଅନ୍ କରି ରାତି ସାରା ଛାଡ଼ିଦେଲେ ଅଧିକ ତେଲ ସରିବ ଏବଂ ଇଞ୍ଜିନ୍ ମଧ୍ୟ ଗରମ ହୋଇଯିବ। ଫଳରେ ଧୀରେ ଧୀରେ କାରଟି ଶୀଘ୍ର ଖରାପ ହୋଇଯିବ। କିନ୍ତୁ କାରଟିକୁ ନର୍ମାଲ ଷ୍ଟାର୍ଟରେ ରଖିଲେ ଅଧିକ ତେଲ ଖର୍ଚ୍ଚ ହୁଏ ନାହିଁ କି ଅଧିକ ଗରମ ମଧ୍ୟ ହୁଏ ନାହିଁ। ତେଣୁ ଆପଣଙ୍କୁ ଅଧିକ ଦିନ ବଞ୍ଚିବାକୁ ହେଲେ ଏବଂ ନିରୋଗ ରହିବାକୁ ହେଲେ ଭୂମି ଉପରେ ଶୋଇବା ଉଚିତ। ଭୂମି ଉପରେ ଶୋଇଲେ ଭୂମିରୁ ବାହାରୁଥିବା ତେଜ ଶରୀରର ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ରାତିରେ ଜମିରୁ ବାହାରୁଥିବା ଚୁମ୍ବକୀୟ ଶକ୍ତି ମଧ୍ୟ ଆପଣଙ୍କୁ ନିରୋଗ ରଖେ। ଆପଣ ଏକ ଗ୍ଲାସ କ୍ଷୀର ପିଇ ମଧ୍ୟ ଭୂମି ଉପରେ ରାତି ସାରା ଶୋଇପଡ଼ନ୍ତୁ, ଆପଣଙ୍କୁ ଭୋକ ଲାଗିବ ନାହିଁ। କିନ୍ତୁ ପେଟ ଭରି ଖାଇ ମଧ୍ୟ ଖଟ ଉପରେ ଶୋଇଲେ ସକାଳୁ ସକାଳୁ ଭୋକ ଅନୁଭୂତ ହୁଏ ଏବଂ ଜଳଖିଆ ଏବଂ ଭୋଜନ ଖାଇଲେ ତାହା ମଧ୍ୟ ଶୀଘ୍ର ହଜମ ହୁଏ ନାହିଁ ଏବଂ ଶରୀର ରୋଗାଗ୍ରସ୍ତ ହୁଏ। ତେଣୁ ଆମର ପରମ୍ପରାଗତ ଖାଇବା, ପିଇବା, ଶୋଇବା ଜୀବନଯାପନ ଶୈଳୀ ଆପଣାନ୍ତୁ ଏବଂ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।